କିନ୍ନରମାନଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖିଥାଏ ଆମ ସମାଜ। କିନ୍ତୁ ତାଙ୍କ ଭିତରେ ରହିଥିବା ମଣିଷ ପଣିଆକୁ ପ୍ରମାଣିତ କରିବାକୁ ଅନେକ କାର୍ଯ୍ୟକ୍ରମ କିନ୍ନର ସମାଜ ହାତକୁ ନେଉଛନ୍ତି। ବିଶେଷ ଭାବେ ଦେଖାଯାଇଥାଏ, ଧନୀ ଶ୍ରେଣୀର ମଣିଷଟି କେବଳ ନିଜ ପରିବାର କଥା ଚିନ୍ତା କରୁଥିବା ବେଳେ କିନ୍ନର ସମାଜ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି। ବିଗତ ଦିନରେ ଅଲ୍ ଓଡିଶା କିନ୍ନର ସମାଜର ଉଦ୍ୟମରେ ବୃକ୍ଷରୋପଣ ଠାରୁ ଆରମ୍ଭ କରି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ରୂପା ଇଟା ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗାର ଛାତିଥରା ରେଳ ଦୁର୍ଘଟଣାରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ରହିଥିବା ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଆଶୀର୍ବାଦ କରୁଥିବା ଦେଖାଯାଇଥିଲା। ବିଶ୍ୱାସ ରହିଛି, କିନ୍ନରମାନେ ନିଜ ପଣତକାନିରେ ଯାହାକୁ ଘୋଡ଼ାଇ ଦିଅନ୍ତି, ସେମାନଙ୍କ ଜୀବନରେ ଉନ୍ନତି ଆସିବା ଆରମ୍ଭ ହୋଇଥାଏ। ଅଲ୍ ଓଡିଶା କିନ୍ନର ସମାଜ ସଭାପତି ସୁଇଟି ସାହୁଙ୍କ ନେତୃତ୍ୱରେ 30ରୁ ଅଧିକ କିନ୍ନର ସଦସ୍ୟ କାଜୁଆଲିଟି, ସର୍ଜରୀ, ନ୍ୟୁରୋ ସର୍ଜରୀ ଏବଂ ଅର୍ଥୋପେଡିକ୍ ବିଭାଗରେ ଚିକିତ୍ସିତ ଆହତମାନଙ୍କୁ ଶୁଖିଲା ଖାଦ୍ୟ ବିତରଣ କରି ମହାନତା ଦେଖାଇଛନ୍ତି। ଆହତମାନଙ୍କୁ ଯେଉଁଭଳି ସେବା ପ୍ରଦାନ କରାଯାଉଛି, ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର, କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷ, ଡାକ୍ତର, ନର୍ସ, ମେଡିକାଲ ପିଜି ଛାତ୍ର, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ସଭାପତି ସୁଇଟି ସାହୁ କୃତଜ୍ଞତା ଜଣାଇବା ସହିତ ମଣିଷ ସମାଜ ବିପଦରେ ପଡ଼ିଲେ ସମସ୍ତେ ଆଗେଇ ଆସି ପାରୁ ପର୍ଯ୍ୟନ୍ତ ସେବା କରିବା ଉଚିତ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଦେଖୁଥିବେ, ଏବେ ବାଲେଶ୍ୱର ଦୁର୍ଘଟଣାରେ ବହୁ ଜଣ ଆକ୍ସିଡେଣ୍ଟରେ ବହୁତ ତାଙ୍କର ଆଘାତ ହୋଇଛି, କିଛି ଲୋକର ମୃତ୍ୟୁ ବି ହେଇଛି। ଆମ କମ୍ୟୁନିଟି ଅବହେଳିତ ହେଲେ ବି ସେମାନେ ନିଜର ଯେଉଁ ସେ ବେଗିଂ ହଉ, ସେମାନେ ଯେଉଁ ମୁଦ୍ରା କିଛି ଆଦାୟ କରି ତାଙ୍କର ସଞ୍ଚୟ କରି ରଖିଥିଲେ, ସେ ପଇସାରେ ଆଜି ଆମେ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କଟକରେ ସହାୟତାରେ ସମସ୍ତେ ହାତ ବଢ଼େଇଛୁ। ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ସୋସିଆଲ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଦେଖନ୍ତୁ, ଆପଣମାନେ ହଉ କିମ୍ବା କିଛି ସମାଜସେବୀ, କିଛି ଆଇନଜୀବୀମାନେ ବି ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ଆଖପାଖ ଲୋକ ବି ହାତ ବଢ଼େଇଛନ୍ତି। ଆମ କମ୍ୟୁନିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସେମାନଙ୍କର କେମିତି ଚଲାପଥ କୁସମିତ ହେଉ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ କମ୍ୟୁନିଟି ଆଜି ବି କାମ କରୁଛି ସେମାନଙ୍କ ପାଇଁ, ଆମର କମ୍ୟୁନିଟି ଆଗାମୀ ଦିନରେ ବି ସେମାନଙ୍କ ପାଇଁ କାମ କରିବ।
ଅନ୍ୟ ସାମାଜିକ ସଂଗଠନ ଯେଉଁମାନେ ଅଛନ୍ତି, ତାଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଏଭଳି ପରିସ୍ଥିତିରେ?
ଦେଖନ୍ତୁ, ଏଭଳି ପରିସ୍ଥିତି ସେମାନେ ଆସି ଯେଉଁ କହୁନାହାନ୍ତି ମାନବ ସେବା ହିଁ ମାଧବ ସେବା, ସେମାନେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଇଛନ୍ତି। ମୁଁ ନିଶ୍ଚିତ ଭାବରେ ଭଗବାନଙ୍କଠାରେ ପ୍ରାର୍ଥନା କରିବି ତାଙ୍କର ଘର ପରିବାର ସେମାନେ ସମସ୍ତେ କେମିତି ମଙ୍ଗଳ ରୁହନ୍ତୁ ଆଉ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଉ କଟକରେ ଆମ କିନ୍ନର ସମାଜ ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆକ୍ସିଡେଣ୍ଟ ହେଲା ତାଠୁ ନେଇକିରି ଆଜି ପର୍ଯ୍ୟନ୍ତ ସେମାନଙ୍କୁ କେମିତି ରହିବା, ସେମାନଙ୍କର ଖାଇବା ପିଇବା, ସେମାନଙ୍କର କିଛି ଅର୍ଥ ସାହାଯ୍ୟ ହେବ, ଆମ ଅଲ୍ ଓଡ଼ିଶା କିନ୍ନର ତରଫରୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ କିଛି ନା କିଛି ସାହାଯ୍ୟ କରିବୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।